ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ଜଗତପୁର ପୋଲିସ ଜବତ କଲା ଲକ୍ଷାଧିକ ଟଙ୍କାର ବାଣ। କଟକ କମିଶନରେଟ୍ ଜଗତପୁର ପୋଲିସ ସୋମବାର ଦିନ ବାଣ ତିଆରି ଏବଂ ବିକ୍ରି ପାଇଁ ପ୍ରସିଦ୍ଧ ଲାଭ କରିଥିବା ପଦ୍ମପୁର, ମହାଜନପୁର, ତ୍ରିଲୋଚନପୁର ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ଜିଲ୍ଲା ପ୍ରଶାସନ ବାଣ ଫୁଟା ଏବଂ ବିକ୍ରି ହୋଇପାରିବ ନାହିଁ ବୋଲି ଘୋଷଣା କରିଥିଲେ। ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି କେତେକ ବ୍ୟକ୍ତି ନିଜ ଘରେ ବାଣ ତିଆରି କରି ବିକ୍ରି କରୁଥିବାର ଖବର ପାଇ ଜଗତପୁର ପୋଲିସ ଚଢ଼ାଉ କରିଥିଲେ। ଏହି ଖବର ପାଇ ଜଗତପୁର ଥାନା ଆଇଆଇସି ଏବଂ ଏସିପି ଏହିସବୁ ଗ୍ରାମରେ ବେଆଇନ ଭାବେ ବାଣ ବିକ୍ରି ପାଇଁ ମହଜୁଦ ରଖାଯାଇଥିବା ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବାଣକୁ ଜବତ କରିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।